ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦୁଃଖୀ ଧନ ନୀଳମଣିରେ କବିତା ପଢ଼ିବା। ଏହି କବିତାଟିକୁ ଲେଖିଛନ୍ତି କବି ବୈଷ୍ଣବ ପାଣି। କବି ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ। ଗଣକବି ଭାବରେ ସେ ବେଶ୍ ଜଣାଶୁଣା। ଆସ ଆମେ ପ୍ରଥମେ ଶ୍ରୀକୃଷ୍ଣଙ୍କ ବିଷୟରେ ଗୋଟିଏ ଛୋଟ କାହାଣୀ ଶୁଣିବା। ମଥୁରାରେ କଂସ ନାମକ ଜଣେ ଦୁଷ୍ଟ ଅତ୍ୟାଚାରୀ ରାଜା ରହୁଥିଲା। ସେ ତାର ଭଉଣୀ ଦେବକୀର ଅଷ୍ଟମ ଗର୍ଭର ପୁତ୍ର କୃଷ୍ଣଙ୍କ ଦ୍ୱାରା ତାର ମୃତ୍ୟୁ ହେବ ବୋଲି ଆକାଶ ମାର୍ଗରୁ ଏ ସମ୍ବାଦ ଜାଣିବାକୁ ପାଇଲା। ତାପରେ ସେହି ଅତ୍ୟାଚାରୀ କଂସ ରାଜା ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରି ରଖିଲା ଏବଂ ସେହି ବନ୍ଦୀଗୃହରେ ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ନେଲେ। ତେଣୁ ବସୁଦେବ କ'ଣ କଲେ, କଂସର ଅଜାଣତରେ କୃଷ୍ଣଙ୍କୁ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ି ଦେଇ ଆସିଲେ। ସେତେବେଳେ ମାତା ଯଶୋଦା ଅଚେତ ଅବସ୍ଥାରେ ଥିଲେ। ଯେତେବେଳେ ତାଙ୍କର ଚେତା ଫେରି ଦେଖିଲେ, ତାଙ୍କ କୋଳରେ ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ଶ୍ରୀକୃଷ୍ଣ ଥିଲେ ବୃଦ୍ଧା ଅବସ୍ଥାରେ ନନ୍ଦରାଜା ଏବଂ ଯଶୋଦାଙ୍କର ଏକମାତ୍ର ଅଳିଅଳି ପୁଅ। ଯେତେବେଳେ କଂସ ଜାଣିଲା ଶ୍ରୀକୃଷ୍ଣ ନନ୍ଦରାଜାଙ୍କ ଘରେ ବଢ଼ୁଛି, ତାପରେ ସେ ତାଙ୍କୁ ମାରିବା ପାଇଁ ବହୁତ ଯୋଜନା କଲା ଏବଂ ଶେଷରେ ଧନୁଯାତ୍ରାର ଆୟୋଜନ କଲା ଏବଂ ଧନୁଯାତ୍ରାରେ କୃଷ୍ଣ ଏବଂ ବଳରାମଙ୍କୁ ନିମନ୍ତ୍ରଣ କଲା। କୃଷ୍ଣ ମଥୁରାକୁ ଯିବା ସମୟରେ ମାତା ଯଶୋଦା କୃଷ୍ଣଙ୍କର ପିଲାଦିନର ସମସ୍ତ ଘଟଣାକୁ ମନେ ପକାଇ କାନ୍ଦୁଛନ୍ତି। ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣି ରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣି ରେ। ମଧୁପୁର ବା ମଥୁରାକୁ ଯିବାକୁ ବାହାରିଥିବା ଶ୍ରୀକୃଷ୍ଣଙ୍କୁ ଯଶୋଦା ଆକୁଳ ହୋଇ କହୁଛନ୍ତି ଯେ କୃଷ୍ଣ ଯଦି ମଥୁରାକୁ ଯାଆନ୍ତି, ତେବେ ତାଙ୍କୁ ଆଉ ମା ବୋଲି କିଏ ଡାକିବ? ଗୋରୁ ଗୋଷ୍ଠ ଫେରିବା ବେଳ ହେଲେ ସେ କାହାର ବାଟ ଚାହିଁ ଆଉ ବସିବେ? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣି ରେ। ଯେତେବେଳେ ଦାଣ୍ଡରେ କୋଳି ବିକା ଆସିବ, ତାଙ୍କ ପାଖରେ ଆଉ କିଏ କୋଳି ପାଇଁ କାନ୍ଦି କାନ୍ଦି ଅଳି କରିବ ବୋଲି ମା ଯଶୋଦା ମନେ ପକାଇଛନ୍ତି। ଦେହରେ ଧୂଳି ବୋଳି ହୋଇ କିଏ ଆଉ ତାଙ୍କ ପଣତ କାନି ଧରି ଦୋଳି ଖେଳିବ ବୋଲି ସେଇ କଥାକୁ ମଧ୍ୟ ମାତା ଯଶୋଦା ମନେ ପକାଇଛନ୍ତି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣି ରେ। ଲବଣୀ ଆଉ ସର ହେଉଛି ଶ୍ରୀକୃଷ୍ଣଙ୍କ ଭାରି ପ୍ରିୟ। ସେ ଯେତେବେଳେ ଦହିମୁହାଁ ହେଉଥାଏ, ସର ଲବଣୀ ଖାଇବା ପାଇଁ ମା ପାଖରେ ଅଳି କରନ୍ତି। ସେଇ କଥାକୁ ମାତା ଯଶୋଦା ମନେ ପକାଇ ପକାଇ କାନ୍ଦୁଛନ୍ତି।
ଯେତେବେଳେ ଗାଈ ଦୁହାଁ ସମୟ ହୁଏ, ସେହି ସମୟରେ ଶ୍ରୀକୃଷ୍ଣ ଶିକାଛନ୍ଦ ଧରି ଆନନ୍ଦରେ ଗାଈ ଦୁହିଁବା ସ୍ଥାନକୁ ଯାଆନ୍ତି। ସେଇ କଥାକୁ ମଧ୍ୟ ମାତା ଯଶୋଦା ମନେ ପକାଇ ପକାଇ ବିଳାପ କରୁଛନ୍ତି। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣି ରେ। ଯେତେବେଳେ ଶ୍ରୀକୃଷ୍ଣ ଗାଁ ଦାଣ୍ଡରେ ଖେଳୁଥାନ୍ତି ତାଙ୍କ ସାଙ୍ଗସାଥୀଙ୍କ ମେଳରେ, ଯଦି କେହି ତାଙ୍କ ସାଙ୍ଗସାଥୀ ତାଙ୍କ ମୁଣ୍ଡରେ ଧୂଳି ଦେଇଦିଏ, ସେତେବେଳେ ଶ୍ରୀକୃଷ୍ଣ ମା ମା ବୋଲି କଇଁ କଇଁ ହୋଇ କାନ୍ଦୁଥାନ୍ତି। ମାତା ଯଶୋଦା ସେଇ କଥାକୁ ମନେ ପକାଇ ବିଳାପ କରୁଛନ୍ତି। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣି ରେ। ମା ଯଶୋଦା କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ମଧୁପୁରକୁ ଅର୍ଥାତ୍ ମଥୁରାପୁରକୁ ଚାଲିଯିବେ, ସେ ଆଉ କାହା ମୁଖ ଦେଖି ବଞ୍ଚିବେ ବୋଲି କହୁଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କର ଗଳାର ମାଳି ସ୍ୱରୂପ। ତେଣୁ ସେଇ ଗଳାର ମାଳିକୁ ଛାଡ଼ି ମୁଁ କିପରି ବଞ୍ଚିବି ବୋଲି ସେ କାନ୍ଦି କାନ୍ଦି କହୁଛନ୍ତି। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।